ପ୍ରତିବର୍ଷ ପୌଷ ମାସରେ ସୂର୍ଯ୍ୟଙ୍କର ମକର ରାଶିକୁ ଗୋଚର କରିବାର ଦିନକୁ ମକର ସଂକ୍ରାନ୍ତିର ପର୍ବ ବୋଲି ମନାଯାଇଥାଏ। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିର ବହୁତ ହିଁ ମହତ୍ତ୍ୱ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ଏ ଶୁଭ ଦିନରେ ପବିତ୍ର ନଦୀରେ ସ୍ନାନ ଏବଂ ଦାନ ପୁଣ୍ୟ କରିବା ଦ୍ୱାରା ସବୁ ମନସ୍କାମନା ପୂରଣ ହୋଇଥାଏ। ମକର ସଂକ୍ରାନ୍ତି ଦିନ ଧ୍ୟାନ, ସୁଖ, ସମୃଦ୍ଧି, ସଫଳତା ଏବଂ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କେତେ ସାରା ଉପାୟ ଲୋକେ କରିଥାନ୍ତି। ଆଜି ଆମେ ଆପଣଙ୍କୁ ଏମିତି କିଛି ଉପାୟ ବିଷୟରେ କହିବୁ, ଯାହାକୁ ମକର ସଂକ୍ରାନ୍ତି ଦିନ କରିବା ଦ୍ୱାରା ଆପଣଙ୍କୁ ଧନ, ସୁଖ, ସମୃଦ୍ଧି ଏବଂ ସଫଳତା ଏବଂ ମା ଲକ୍ଷ୍ମୀଙ୍କ କୃପା ସର୍ବଦା ପ୍ରାପ୍ତି ହେବ। ଏ ବର୍ଷ ସୂର୍ଯ୍ୟଦେବ 14 ଜାନୁଆରୀ ରାତି 8ଟା ବାଜି 21 ମିନିଟରେ ଧନୁରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବେ ଏବଂ ଉଦୟ ତିଥି ଅନୁସାରେ ମକର ସଂକ୍ରାନ୍ତିର ପର୍ବ 15 ଜାନୁଆରୀ ଦିନ ରବିବାରକୁ ମନାଯିବ। ହିନ୍ଦୁ ଗ୍ରନ୍ଥ ପୁରାଣ ଏବଂ ମହାଭାରତରେ ମକର ସଂକ୍ରାନ୍ତିର ଉଲ୍ଲେଖ ରହିଛି। ଋଷି ବିଶ୍ୱାମିତ୍ର ଏ ମକର ସଂକ୍ରାନ୍ତିର ଉତ୍ସବକୁ ଆରମ୍ଭ କରିଥିଲେ। ହିନ୍ଦୁପଣ ଯଦି ଆମେ କହିବା, ମକର ସଂକ୍ରାନ୍ତି ଦିନ ଭୁଲରେ ବି ଏସବୁ ଜିନିଷ କେବେ ବି କାହାକୁ ଦାନ କରନ୍ତୁ ନାହିଁ, ନହେଲେ ଆପଣ ହୋଇଯିବେ ବର୍ବାଦ। ତେବେ ଆସନ୍ତୁ ଆମେ ଜାଣିବା। ବନ୍ଧୁଗଣ, ଭଗବାନ ଶିବ କହିଥାନ୍ତି କି ମନୁଷ୍ୟକୁ ଏ 6ଟି ଜିନିଷ କେବେ ବି ଦାନ ନ କରିବା ଉଚିତ। ଆଜି ଆମେ ଆପଣମାନଙ୍କୁ ଦୁର୍ଭାଗ୍ୟକୁ ଦୂର କରିବା ବାଲା ମହତ୍ତ୍ୱପୂର୍ଣ୍ଣ କିଛି ଉପଦେଶ ଦେବୁ। ବନ୍ଧୁଗଣ, ଦାନ କରିବା ଅତି ଆବଶ୍ୟକ ଅଟେ। ଦାନ ଦ୍ୱାରା ନା ତ କେବଳ ଆପଣଙ୍କର ଭଲ ହୋଇଥାଏ, ନା ହିଁ କୌଣସି କ୍ଷତି ହୋଇଥାଏ। ଦାନ କରିବା ଆମ ଜୀବନରେ ସେତିକି ଜରୁରୀ ହୋଇଥାଏ, ଯେତିକି ଆମେ ବାକି କାର୍ଯ୍ୟ କରିଥାଉ। ଶାସ୍ତ୍ରରେ ଏପରି କୁହାଯାଇଥାଏ କି ମନୁଷ୍ୟକୁ ନିଜର ପୂର୍ଣ୍ଣ ଜୀବନରେ କମ୍ ସେ କମ୍ ଦୁଇଥର ଗୁପ୍ତ ଦାନ ଅବଶ୍ୟ କରିନେବା ଉଚିତ। ଏହାଦ୍ୱାରା ନର୍କକୁ ମନୁଷ୍ୟକୁ ଯିବାକୁ ପଡ଼ିନଥାଏ। ଦାନ ସର୍ବଶ୍ରେଷ୍ଠ ମଙ୍ଗଳକାରୀ ଏବଂ ଶୁଭ ବୋଲି ମଧ୍ୟ ମନାଯାଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏମିତି କେତେ ସାରା ବସ୍ତୁ ରହିଛି ଯାହାକୁ ଆମକୁ ଦାନ କରିବା ଅନୁଚିତ, ଯାହାକି ଭଗବାନ ଶିବ ସ୍ୱୟଂ କହିଛନ୍ତି। ଏ 6ଟି ବସ୍ତୁ ଏମିତି ଅଟେ ଯାହାକୁ ଦାନ ନ କରିବା ଶାସ୍ତ୍ର ସମ୍ମତ ମତରେ ଉଚିତ। ତା ସହିତ ଆମେ ଏହା ମଧ୍ୟ ଜାଣିବା, ଶିବ ମହାପୁରାଣ ଅନୁସାରେ ତାହା କ'ଣ ସବୁ ବସ୍ତୁ ଅଟେ ଯାହାର ଦାନ ଯଦି କରାଯାଏ ତ ଯେତେ ବି ସମସ୍ୟା ଥାଉ ନା କାହିଁକି, ଯେତେ ଦୁର୍ଭାଗ୍ୟ ଥାଉ ନା କାହିଁକି, ନିଶ୍ଚିନ୍ତ ଭାବରେ ସବୁ ଦୂର ହୋଇଥାଏ। ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଆମର ଏ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଓଁ ନମଃ ଶିବାୟ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ଜିନିଷ ହେଉଛି ଲୁଣ। ସୋମବାର ଦିନ ଲୁଣର ଦାନ କରିବା ଦ୍ୱାରା ଦୁର୍ଭାଗ୍ୟ ଏବଂ ଗରିବୀ ଯାହା ବି ସମସ୍ୟା ରହିଛି ତାହା ଦୂର ହୋଇଯାଇଥାଏ। ମାନେ ଲୁଣର ଦାନ ଆପଣଙ୍କର ସମସ୍ତ ଦୁର୍ଭାଗ୍ୟକୁ ଦୂର କରିବାରେ ସହାୟକ ହୋଇଥାଏ। ଲୁଣର ଦାନ କରିବା ସମୟରେ ଆପଣଙ୍କୁ ଗୋଟେ କଥାର ଧ୍ୟାନ ରଖିବାର ଆବଶ୍ୟକ ରହିଛି କି ଲୁଣ ମୁଣ୍ଡାର ଲୁଣ ହେବା ଦରକାର। ସେ ଲୁଣକୁ ଆପଣ ରକ୍ ସଲ୍ଟ ମଧ୍ୟ କୁହନ୍ତି, ଯାହାକୁ ଆପଣ ଓଡ଼ିଆରେ ଘୋଡ଼ା ଲୁଣ ମଧ୍ୟ କୁହନ୍ତି। ଏହା ଏକ ପ୍ରକାରର ଲୁଣ ହୋଇଥାଏ ଯାହା ଗୋଲ ଗୋଲ ହୋଇଥାଏ। ଏହା ଯଦି ଆପଣଙ୍କୁ ମିଳିଯାଉଛି, ତେବେ ତାକୁ ଯଦି ଆପଣ ଦାନ କରୁଛନ୍ତି ତ ସେ ଦାନକୁ ସର୍ବଶ୍ରେଷ୍ଠ ବୋଲି ମନାଯାଏ। କିନ୍ତୁ ପ୍ୟାକେଟରେ ଯେଉଁ ଲୁଣ ମିଳିଥାଏ, ଯାହାକୁ ଆପଣ ଭୋଜନ ବନେଇବାରେ ବ୍ୟବହାର କରିଥାନ୍ତି, ସେ ଲୁଣକୁ ବି ଆପଣ ଦାନ କରିପାରିବେ। ଲୁଣର ଦାନ ସର୍ବଶ୍ରେଷ୍ଠ ବୋଲି ମନାଯାଇଥାଏ। ନମ୍ବର 2, ଗୁଡ଼ର ଦାନ। ଯଦି ଆପଣ ଗୁଡ଼ର ଦାନ କରିବେ ତ ଏହାଦ୍ୱାରା ଆପଣଙ୍କର ସମ୍ପର୍କ ଭଲ ହେବ, ଘର ପରିବାରର ସମ୍ପର୍କ ଭଲ ରହିଥାଏ। ପତି ପତ୍ନୀଙ୍କ ଭିତରେ ଯଦି ସମ୍ବନ୍ଧ ଭଲ ନାହିଁ ଏବଂ ପ୍ରତିଦିନ କଳି ଝଗଡ଼ା ହେଉଥାଏ, ତ ମହାଦେବଙ୍କର ଶରଣରେ ଆପଣ ଯାଆନ୍ତୁ। ମହାଦେବ ଦେବଙ୍କର ଦେବ ଅଟନ୍ତି। ସେ ଆପଣଙ୍କର ସମସ୍ତ ସଙ୍କଟକୁ ଦୂର କରିଦେଇଥାନ୍ତି। ଉଦାହରଣ ସ୍ୱରୂପ ଆପଣଙ୍କୁ ଏଠି ଆମେ କହୁଛୁ, ଯଦି କୌଣସି ବ୍ୟକ୍ତି ବହୁତ ହି ଲମ୍ବା ସମୟରୁ ବେମାରୀରେ ରହିଛି, ତ ଆପଣ ଜ୍ୟୋତିଷଙ୍କ ପାଖକୁ ଯିବେ, ତ ଜ୍ୟୋତିଷ ଆପଣଙ୍କୁ ଏହା କହିବେ କି ଆପଣ ଭଗବାନ ଶିବଙ୍କ ଶରଣକୁ ଯାଆନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ, ରୁଦ୍ରାଭିଷେକ କରନ୍ତୁ। ଆପଣଙ୍କୁ ସେ କୌଣସି ଅନ୍ୟ ଦେବତା ବା ଅନ୍ୟ କୌଣସି ଉପାୟ ମଧ୍ୟ ବତାଇ ଦିଅନ୍ତି କି ଆପଣ ତାଙ୍କ ଶରଣକୁ ଯାଆନ୍ତୁ। କିନ୍ତୁ ବନ୍ଧୁଗଣ, ଆମେ ଏଠି ଆପଣଙ୍କୁ ଭଗବାନ ଶିବଙ୍କ ଶରଣକୁ ଯିବା ପାଇଁ କହୁଛୁ। ତ ଆପଣ ଏହା ବୁଝିଯାଆନ୍ତୁ କି ଆପଣଙ୍କର ସମ୍ପର୍କରେ ଫାଟ ଆସିଯାଇଛି, ତ ଆପଣ ମହାଦେବଙ୍କର ଶରଣକୁ ଯାଆନ୍ତୁ। କାରଣ ମହାଦେବଙ୍କୁ ସୋମବାର ଦିନ ଗୁଡ଼ ନିଶ୍ଚିନ୍ତ ଅର୍ପଣ କରନ୍ତୁ। ଗୁଡ଼ର ଦାନ ନିଶ୍ଚୟ କରନ୍ତୁ। ଗୁଡ଼ର ଦାନ କରିବା ଦ୍ୱାରା କୌଣସି ବି ସମ୍ପର୍କ ହୋଇଥାଉ କାହିଁ ନା କାହିଁକି, ତାହା ଠିକ୍ ହୋଇଯାଇଥାଏ। ଗୁଡ଼ ଏବଂ ରୁଟି ଗାଈକୁ ଖୁଆଇବା ଦ୍ୱାରା ମଧ୍ୟ ଆପଣଙ୍କର ସମ୍ପର୍କ ମଧୁରମୟ ହୋଇଥାଏ। ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ମଧ୍ୟ ହୋଇଥାଏ। ଏ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। ନମ୍ବର 3, ରାଶି। ଶିବ ମହାପୁରାଣରେ ବର୍ଣ୍ଣିତ ରହିଛି କି ରାଶିର ଦାନ କରିବା ବ୍ୟକ୍ତିର ଆତ୍ମବିଶ୍ୱାସରେ ଯାହା ବି କମି ରହିଛି, ଅର୍ଥାତ୍ ଆପଣ କେବେ ଦେଖିଥିବେ କି ବ୍ୟକ୍ତି ବହୁତ ଅଧିକ ଜ୍ଞାନୀ ହେଲେ ମଧ୍ୟ ତାହାର ଆତ୍ମବିଶ୍ୱାସ କେବେ ତା ସାଥ ଦେଇନଥାଏ। ତା ସହିତ ପିଲାପୁଲି ପାଠ ପଢ଼ିରେ ପଢ଼ାପଢ଼ି ହୋଇଥାନ୍ତି, କିନ୍ତୁ ଯେବେ ସେମାନେ ଇଣ୍ଟରଭ୍ୟୁରେ ପହଞ୍ଚିଥାନ୍ତି ତ ସେମାନଙ୍କର ଆତ୍ମବିଶ୍ୱାସ ତାଙ୍କର ସାଥ ଦେଇନଥାଏ, ଶେଷରେ ସେ ହାର ମାନି ଯାଇଥାନ୍ତି। ତ ଏମିତି ସ୍ଥିତିରେ ସୋମବାର ଦିନ ଆପଣ ରାଶିର ଦାନ କରିବା ଉଚିତ। ରାଶିର ଦାନ ଆପଣ କଳା ବା ଧଳା ରାଶିର ଦାନ କରିପାରିବେ। ଯଦି କଳା ରାଶିର ଦାନ ଆପଣ କରିବାକୁ ଚାହୁଁଛନ୍ତି ତ ଶନିବାର ଦିନ ଆପଣ ଏହାକୁ କରିପାରିବେ। ଏ ଦିନ ବହୁତ ହି ଶୁଭ ବୋଲି ମନାଯାଇଥାଏ। ଏହାଦ୍ୱାରା ବ୍ୟକ୍ତିକୁ ଦୁର୍ଭାଗ୍ୟ କେବେ ଛୁଇଁପାରେ ନାହିଁ। ଚାଉଳ ଏବଂ ଗହମର ଦାନ ବିଶେଷ ରୂପରେ କରିବା ଦ୍ୱାରା ମା ଅନ୍ନପୂର୍ଣ୍ଣା ଆପଣଙ୍କର ଭଣ୍ଡାର କେବେ ବି ଖାଲି ରଖି ନଥାନ୍ତି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି ମା ଅନ୍ନପୂର୍ଣ୍ଣା ଶିବ ଶକ୍ତିଙ୍କର ଅର୍ଦ୍ଧାଙ୍ଗିନୀ ଅଟନ୍ତି, ମା ଜଗଦମ୍ବା ସ୍ୱରୂପ ଅଟନ୍ତି ଏବଂ ସେ ଭଗବାନ ଶିବଙ୍କୁ ଏହା ବରଦାନ ଦେଇଥିଲେ କି ଯେଉଁ ବ୍ୟକ୍ତି ଅନ୍ନର ଦାନ କରିବ ତ ସେମାନଙ୍କର ଅନ୍ନଭଣ୍ଡାର କେବେ ବି ଖାଲି ରହିବନି, ଆପଣଙ୍କର ଧନର ଭଣ୍ଡାର ସର୍ବଦା ପରିପୂର୍ଣ୍ଣ ହୋଇକି ହିଁ ରହିବ। ଆଉ ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ମଧ୍ୟ ରହିଥାଏ। ସୋମବାର ଦିନ ଆପଣ ଗହମ ଚାଉଳର ଯଦି ଦାନ କରୁଛନ୍ତି ତ ଆପଣଙ୍କୁ ଆପଣଙ୍କ ପୁରା ଜୀବନରେ କେବେ ବି ଅନ୍ନର ଆଉ କମି ହେବ ନାହିଁ। ତଥା ଗାଈକୁ ସୋମବାର ଦିନ ରୁଟି ସହିତ ଗୁଡ଼ ଖୁଆଇବା ଦ୍ୱାରା ମଧ୍ୟ ବହୁତ ହି ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହାକୁ ସର୍ବଶ୍ରେଷ୍ଠ ବୋଲି ମଧ୍ୟ ମନାଯାଇଅଛି। ବନ୍ଧୁଗଣ, ସୂର୍ଯ୍ୟଗ୍ରହଙ୍କୁ ମଜବୁତ ବନେଇବା ପାଇଁ ରବିବାର ଦିନ କୌଣସି ଗରିବ ଲୋକଙ୍କୁ ଗୁଡ଼ର ଦାନ କରିବା ଉଚିତ। ଏହା ବହୁତ ଉତ୍ତମ ମନାଯାଏ। ମଙ୍ଗଳବାରକୁ ଚଣା ଖାଇବା ଦ୍ୱାରା, ମାଙ୍କଡ଼କୁ ଚଣା ଖାଇବାକୁ ଦେବା କିମ୍ବା ଚଣାର ଦାନ କରିବା ବହୁତ ହି ଶୁଭ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତି ପ୍ରଭୁ ହନୁମାନଙ୍କର କୃପା ପ୍ରାପ୍ତ କରିଥାଏ ଏବଂ ସେମାନଙ୍କର ମଙ୍ଗଳ ଗ୍ରହ ମଧ୍ୟ ଶୁଭ ପରିଣାମ ପ୍ରାପ୍ତ କରିଥାଏ। କ୍ୟାରିୟରରେ ସୁଧାର ଆଣିବା ପାଇଁ ଏବଂ ଉନ୍ନତି କରିବା ପାଇଁ ବୁଧବାର ଦିନ ମୁଗ ଡାଲି, ସବୁଜ ରଙ୍ଗର କପଡ଼ା, ସୁହାଗିନୀ ମହିଳାଙ୍କୁ ଚୁଡ଼ି ଦାନ କରିବା ଅତ୍ୟନ୍ତ ହିଁ ଶୁଭ ବୋଲି ମନାଯାଏ। ଗୁରୁବାରକୁ ହଳଦିଆ ବସ୍ତ୍ରର ଦାନ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିର ବୃହସ୍ପତି ମାନେ ଗୁରୁ ଗ୍ରହ ମଜବୁତ ହୋଇଥାନ୍ତି ଏବଂ ଗୁରୁ ଯେବେ ମଜବୁତ ହୋଇଥାନ୍ତି ତ ବ୍ୟକ୍ତି ଗରିବରୁ ରାଜା ବନିଯାଇଥାଏ। ଶୁକ୍ରବାର ଦିନ ବିଶେଷ ରୂପରେ ମା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ଏ ଦିନ ଜରୁରତମନ୍ଦ ଲୋକଙ୍କୁ କ୍ଷୀରିର ଦାନ କରିବା ବହୁତ ହି ଶୁଭ ମନାଯାଏ। ଏହାଦ୍ୱାରା ଜୀବନରେ ଧନର କମି କେବେ ମଧ୍ୟ ହୋଇନଥାଏ। ଶୁକ୍ରବାରକୁ ମା ଲକ୍ଷ୍ମୀଙ୍କୁ ଲାଲ ଫୁଲ ଅର୍ପଣ କରିବା ଦ୍ୱାରା ମଧ୍ୟ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଶନିବାର ଦିନ ଶନିଦେବଙ୍କୁ ସମର୍ପିତ ଅଟେ। ଏ ଦିନ କଳା ରାଶି ଶନିଦେବଙ୍କୁ ଅର୍ପଣ କରିବା ଦ୍ୱାରା ସେ ବ୍ୟକ୍ତି ସବୁ ଭିଡ଼ରୁ ମୁକ୍ତି ମିଳିଯାଇଥାଏ। ଏ ଦିନର ରାଶିର ଦାନ କରିବା ବହୁତ ହି ଶୁଭ ହୋଇଥାଏ। ଏ ଦିନ ଗରିବଙ୍କୁ ଚାଉଳ ଦାନ କରିବା ସର୍ବଶ୍ରେଷ୍ଠ ବୋଲି ମଧ୍ୟ ମନାଯାଏ। ଏ ଉପାୟ ଆପଣ ଶନିଦେବଙ୍କୁ ପ୍ରସନ୍ନ କରିକି କରିପାରିବେ। ବନ୍ଧୁଗଣ, ଯେଉଁ ବ୍ୟକ୍ତି ଗରିବଙ୍କୁ କପଡ଼ାର ଦାନ କରିଥାଏ ତ ଏହା ବହୁତ ହି ଶୁଭ ଆଉ ମଙ୍ଗଳ ମନାଯାଇଥାଏ। ଏହାଦ୍ୱାରା ବ୍ୟକ୍ତିର ସବୁ ମାର୍ଗ ଖୋଲିଯାଇଥାଏ। ଗରିବ ତାର ଜୀବନରେ କେବେ ବି ସେ ବାସ କରିନଥାଏ। କପଡ଼ା ଦାନ କରିବା ଦ୍ୱାରା ଶନିଦେବ ସ୍ୱୟଂ ପ୍ରସନ୍ନ ହୋଇଥାନ୍ତି। ରାହୁ ଏବଂ କେତୁଙ୍କର କୃପା ପ୍ରାପ୍ତ ହୋଇଥାଏ। ବୁଧ ଗ୍ରହ ଶୁଭ ପରିଣାମ ମଧ୍ୟ ଦେବାକୁ ଲାଗନ୍ତି। ଶୀତ ଦିନରେ କମ୍ବଳର ଦାନ ଅବଶ୍ୟ କରନ୍ତୁ। କପଡ଼ା ଦାନ କରିବା ଦ୍ୱାରା ମନୁଷ୍ୟର ଆୟୁରେ ବୃଦ୍ଧି ପାଇଥାଏ। ସବୁ ଦୁର୍ଘଟଣାରୁ ମଧ୍ୟ ଆପଣ ସୁରକ୍ଷିତ ରହିଥାନ୍ତି। ମାତା ଲକ୍ଷ୍ମୀ ସର୍ବଦା ଆପଣଙ୍କର ରକ୍ଷା ମଧ୍ୟ କରନ୍ତି ଏବଂ ଆପଣଙ୍କୁ ଧନ ଧାନ୍ୟରେ ମଧ୍ୟ ମାଲାମାଲ କରିଥାନ୍ତି। ଏବେ ଜାଣିବା କ'ଣ ଦାନ କରିବା ଅନୁଚିତ। ଚିରା ଫଟା କପଡ଼ା କାହାକୁ ଦାନ କରିବା ଉଚିତ ନୁହଁ। ଗନ୍ଧିଆ ଖାଦ୍ୟ କେବେ କାହାକୁ ଦାନ କରନ୍ତୁ ନାହିଁ। ଯଦି ଘରେ ଛିଣ୍ଡା ଚପଲ ଜୋତା ପଡ଼ିଛି ତ ତାହାକୁ ମଧ୍ୟ ଦାନ କରିବା ଅନୁଚିତ। ଏହାଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ଆପଣଙ୍କ ପିଛା ଛାଡ଼ି ନଥାଏ। ନିଜ ଘରର ଝାଡ଼ୁ ମଧ୍ୟ ଦାନ କରିବା ଅନୁଚିତ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କର ସାଥ ଛାଡ଼ି ଦେଇଥାନ୍ତି। ଘରେ ବ୍ୟବହାର ହେଉଥିବା ତେଲ ଦାନ କରିବା ଅନୁଚିତ। ଏହାଦ୍ୱାରା ଶନିଦେବ କ୍ରୋଧିତ ହୋଇଥାନ୍ତି।
ଛୁରୀ, ଚାକୁ ଏବଂ ବ୍ଲେଡ୍ ଆଦିର ଦାନ କେବେ ବି କରିବା ଉଚିତ ନୁହଁ। ଏହାଦ୍ୱାରା ରାହୁ, କେତୁ ତଥା ଶନିଙ୍କର ପ୍ରଭାବ ବହୁତ ହି ଅଧିକ ବଢ଼ିଯାଇଥାଏ ଏବଂ ବ୍ୟକ୍ତି ଧୀରେ ଧୀରେ କାଙ୍ଗାଳ ମଧ୍ୟ ହୋଇଯାଇଥାଏ। ବନ୍ଧୁଗଣ, ଶାସ୍ତ୍ରରେ ରହିଛି କନ୍ୟାଦାନ ମହାପୁଣ୍ୟ। ଯଦି ଆପଣ କୌଣସି ଝିଅର କନ୍ୟାଦାନ କରୁଛନ୍ତି, ତ ଆପଣ ସ୍ଥିର କରିଦିଅନ୍ତୁ କି ସାମ୍ନାବାଲା ଲୋକ ଖରାପ ଆଚରଣର ନ ହୋଇଥିବା ଦରକାର। କୌଣସି ଖରାପ ବ୍ୟକ୍ତିଙ୍କୁ କନ୍ୟାଦାନ କରିବା ଦ୍ୱାରା ଆପଣଙ୍କର ନର୍କର କବାଟ ଖୋଲି ମଧ୍ୟ ଯାଇଥାଏ ଆଉ ଆପଣ ପାପର ଭାଗିଦାରୀ ମଧ୍ୟ ବନନ୍ତି। ଏଥିପାଇଁ କନ୍ୟାଦାନ କୌଣସି ଭଲ ବ୍ୟକ୍ତିକୁ ହିଁ କରନ୍ତୁ। ମଦ୍ୟପାନ, ଦୁରାଚାରୀ, ଖରାପ ବ୍ୟକ୍ତିଙ୍କୁ କନ୍ୟାଦାନ ଭୁଲ ବି ମଧ୍ୟ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ଟେ ମଧ୍ୟ କରନ୍ତୁ। ଧନ୍ୟବାଦ।